ଚଳିତ ବର୍ଷ ଖରିଫ 2024ରେ ପାଟନା ବ୍ଲକରେ 20ଟି ଗ୍ରାମ ପଞ୍ଚାୟତର 154ଟି ରାଜସ୍ୱ ଗ୍ରାମରେ ଡିଜିଟାଲ ଫସଲ ସର୍ବେକ୍ଷଣ ହେବ। ଏଥିପାଇଁ ବିଗତ ଦିନରେ 300ରୁ ଉର୍ଦ୍ଧ୍ୱ ମନୋନୀତ ସର୍ବେକ୍ଷଣକାରୀ ଓ ତତ୍ତ୍ୱାବଧାରକ ପଞ୍ଚାୟତ ରାଜ ଓ ପାନୀୟ ଜଳ, କୃଷି ଓ କୃଷକ ସଶକ୍ତିକରଣ ଓ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଓ ଅନ୍ୟ ଆନୁଷଙ୍ଗିକ ବିଭାଗର 36ରୁ ଉର୍ଦ୍ଧ୍ୱ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ପାଟନା ପଞ୍ଚାୟତ ସମିତି ସଭାଗୃହରେ ପାଟନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବପ୍ରସାଦ ମୁର୍ମୁଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ସୁକାନ୍ତି ନାୟକ ଓ ସମ୍ମାନିତ ଅତିଥି ଭାବେ ପାଟନା ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଭାବେ ଯୋଗ ଦେଇଥିଲେ। ତାଲିମପ୍ରାପ୍ତ ସର୍ବେକ୍ଷଣକାରୀମାନେ ବିଭିନ୍ନ ରାଜସ୍ୱ ଗ୍ରାମକୁ ଯାଇ ଚାଷ ଜମିର ସର୍ବେକ୍ଷଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ସର୍ବେକ୍ଷଣ ସମୟରେ ସର୍ବେକ୍ଷଣକାରୀମାନେ ଚାଷ ଜମିର ସ୍ୱତ୍ୱାଧିକାରୀମାନଙ୍କର ନାମ, ଆଧାର, ଜମି ଓ ଫସଲ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିପାରିବେ। ଏହାଦ୍ୱାରା ସଠିକ୍ କ୍ଷେତ ନିର୍ମାଣ, ଫସଲ ପରିଚାଳନା ନିଷ୍ପତ୍ତି, ଫସଲ କ୍ଷେତ ଆକଳନ, ସରଳ ଭାବେ ଋଣ ପ୍ରଦାନ ମାଧ୍ୟମ, ସଠିକ୍ ପ୍ରିମିୟମ ଗଣନା, ଫସଲ ବିବିଧୀକରଣ ପ୍ରସ୍ତୁତି, ବିପଣନ କେନ୍ଦ୍ର ସ୍ଥାପନ ପାଇଁ ଆଗୁଆ ପ୍ରସ୍ତୁତି ଓ ଚାଷ ଆବଶ୍ୟକତା ଅନୁଯାୟୀ ବ୍ୟକ୍ତିଗତ ପରାମର୍ଶ ସୁବିଧା ପାଇପାରିବେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ବିଭାଗୀୟ ପଞ୍ଚାୟତ ସ୍ତରୀୟ କର୍ମଚାରୀ, କୃଷକ ସାଥୀ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। କୃଷି ବିଭାଗର ବିଭିନ୍ନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।